ଭାଇ ପଳେଇ ଆସୁଛନ୍ତି ଦେଖତେ ହେଲା।
କିଏ?
ବାପା।
ହୁଁ।
ଘରେ ଅଛି ଆଉ।
ତ ଫ୍ରେଣ୍ଡସ୍, ଆମ ଗାଁର ଲକ୍ଷ୍ମୀ ପୂଜା। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇବି ଆମ ଗାଁରେ କେମିତି ଲକ୍ଷ୍ମୀ ପୂଜା ପଡ଼ୁଛି ଆଉ କେମିତି ହୁଏ। ତ ଚାଲନ୍ତୁ।
ବହୁତ ବହୁତ ଧନ୍ୟବାଦ। ତେବେ ନୃତ୍ୟଶିଳ୍ପୀଙ୍କୁ ମୁଁ ଅନୁରୋଧ କରିବି, ଝୁଲି ଝୁଲି ଆସୁଛି ମୋ କଳା କଇଲି।
ତ ଆମ ଗାଁରେ ମେଲୋଡ଼ି ହେଉଛି, ତ ଦେଖିପାରୁଥିବେ। ସବୁ ବର୍ଷ ହୁଏ, ଏ ବର୍ଷ ବି ହେଉଛି। ତ ଦେଖନ୍ତୁ କେତେ ଲୋକ।
ଆଗକୁ ଏଇଭଳି ଶିଖିବା ଜାରି ରହୁ ଆଉ ଆଗକୁ ବଢି ଚାଲ। ସମସ୍ତଙ୍କ ଦର୍ଶକମାନଙ୍କର ଆଶୀର୍ବାଦ, ଭଲ ପାଇବା ସମସ୍ତଙ୍କର ରହିଛି। ତମେ କେତେ ଖୁସି ଅଛ ଆଜି? ତମକୁ କେମିତି ଲାଗୁଛି? କଣ ଫିଲ୍ ହଉଛି ଟିକେ କୁହ।
ବହୁତ ଭଲ ଲାଗୁଛି ଆଜି।
ଆହୁରି ବି ନାଚିବ?
ଆଜ୍ଞା।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଝୁଲି ଝୁଲି ଆସୁଛି କଳାବାନ, କେତେ ସୁନ୍ଦର ଭାବରେ ଝୁଲିକି ଆପଣଙ୍କୁ ସିଏ ସମସ୍ତଙ୍କୁ ଝୁଲେଇଥିଲେ। ତେବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତ ଆମେ ତାଙ୍କ ଚରଣାରବିନ୍ଦରେ ଗୋଟେ ଭଜନ ଅର୍ପଣ କରି।
ଜୟ ଜଗନ୍ନାଥ। ଆଶା କରୁଛି ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଏହି ଭଜନଟି ଆପଣମାନଙ୍କ ହୃଦୟକୁ ନିଶ୍ଚିତ ଭାବେ ଛୁଇଁଥିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ କାର୍ଯ୍ୟକ୍ରମ ଗୋଟେ ଡ୍ୟାନ୍ସ ନେଇ ଆସୁଛନ୍ତି ରାନୀ। ରାନୀ ନେଇ ଆସୁଛନ୍ତି ଗୋଟେ ଡ୍ୟାନ୍ସ और गाने का बोल है मैं तो लुटी पुटी।
लुटिया पुटिया जाऊंगा, तेरे इश्क में गोते खाऊंगा। ओ मन्नू मंदा जीता था फिर से तेरी गली में आया फिर से।
1 मिलियन फॉलोअर हो सकते हैं मेरे भाई, इतना मुश्किल नहीं है, बस आप लोग की सपोर्ट चाहिए। अगर आप लोग सपोर्ट कर दो, 1 मिलियन तो छोड़ो, 2 मिलियन भी हो सकते हैं, मगर सपोर्ट कोई करता नहीं ना।
लुटिया जाऊंगा, तेरे इश्क।